କଟକରେ ମହିଳା ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। 36 ଲକ୍ଷ ଟଙ୍କା ଲୁଟିନେଲେ ଛଅ ଲୁଟେରା। ତାଳଦଣ୍ଡା କେନାଲ ବ୍ରିଜ ଉପରେ ଲୁହା ରଡ୍ରେ ପିଟିଥିଲେ। ଗୁରୁତର ଅବସ୍ଥାରେ ବ୍ୟବସାୟୀ ଡାକ୍ତରଖାନାରେ ଭର୍ତ୍ତି। କୁଆଡ଼େ ଗଲେ 15 ମତ୍ସ୍ୟଜୀବୀ? ଉଦ୍ଧାର ହୋଇଛି ପଶ୍ଚିମବଙ୍ଗ ଶଙ୍କରପୁର ନିଖୋଜ ମାଛଧରା ଟ୍ରଲର। ରକ୍ତେଶ୍ୱରୀ ଦ୍ୱୀପ ନିକଟରୁ ଟ୍ରଲର ଠାବ। ଗୋଟିଏ ମୃତଦେହ ମିଳିଥିବା ବେଳେ 15 ଜଣଙ୍କର ଏବେ ବି ପତ୍ତା ମିଳିନି। ଆଜି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଢ଼ିପାରେ ବର୍ଷା। ସେପଟେ ଶୁଖିଲା ପଡ଼ିଛି ହୀରାକୁଦ ଜଳଭଣ୍ଡାର। ରେଙ୍ଗାଳି, ଅପର ଇନ୍ଦ୍ରାବତୀ ଏବଂ ଅପର କୋଲାବରେ ପାଣି ନାହିଁ, କମିଛି ବିଦ୍ୟୁତ ଉତ୍ପାଦନ। ମହାପ୍ରଭୁଙ୍କ ଅଣସରର ଆଜି ଚତୁର୍ଦ୍ଦଶୀ ତିଥି। ଶ୍ରୀମନ୍ଦିରରେ ଘଣା ଏବଂ ଖଳି ପ୍ରସାଦ ଲାଗି ସହ ଖଡ଼ି ପ୍ରସାଦ ଲାଗି କରାଯିବ। ରଥରେ ବୁଲିଲା ବାଡ଼, ଲାଗିଲା କନା। ସେପଟେ ଶ୍ରୀ ଅଲାରନାଥଙ୍କ ପୀଠରେ ଆଜି ଅଣସର ଶେଷ ଦର୍ଶନ। ଫିଫା ବିଶ୍ୱକପ୍ ଆଜି ଆର୍ଜେଣ୍ଟିନା ଇଂଲଣ୍ଡ ସେମିଫାଇନାଲ ଟକ୍କର। ଷଷ୍ଠ ଥର ପାଇଁ ଫୁଟବଲ ବିଶ୍ୱକପ୍ର ସେମିଫାଇନାଲରେ ଖେଳିବ ଆର୍ଜେଣ୍ଟିନା। ଦେଖିବାକୁ ମିଳିବ ମେସି ମ୍ୟାଜିକ୍।